ମହଙ୍ଗା ପଡ଼ିଲା ଠକ ସଂସ୍ଥା ପାଇଁ ପ୍ରଚାର। ରଣବୀରଙ୍କ ପରେ ଏହି ବଲିଉଡ ତାରକାଙ୍କୁ ଇଡି ସମନ। ମହାଦେବ ବେଟିଂ ଆପ୍ ମାମଲାରେ ସେଲିବ୍ରେଟି। ଖାଲି ପ୍ରଚାର ନା ଲାଗିଛି ସେଲିବ୍ରିଟିଙ୍କ ଟଙ୍କା? ମହାଦେବ ବେଟିଂ ଆପ୍ ମାମଲାରେ ବଢ଼ିପାରେ ବଲିଉଡ ତାରକାଙ୍କ ଅଡୁଆ। ଏହି ମାମଲାରେ ରଣବୀର କପୁରଙ୍କୁ ସମନ ନୋଟିସ୍ ପରେ ଏବେ ଆଉ କିଛି ତାରକାଙ୍କ ନାଁ ଆସିଛି ସାମ୍ନାକୁ। ରଣବୀର କପୁରଙ୍କ ସହ ଅନ୍ୟ ସେଲିବ୍ରିଟିଙ୍କ ନାଁ ମହାଦେବ online gaming app money laundering ମାମଲାରେ ଆସିଛି। ଏହାରି ଉପରେ ପଚରାଉଚରା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରଣବୀର କପୁରଙ୍କୁ କରିଥିଲା ସମନ। ରଣବୀରଙ୍କ ପରେ ପାଳି ପଡ଼ିଛି କମେଡିଆନ କପିଲ ଶର୍ମା, ଅଭିନେତ୍ରୀ ହୁମା କୁରେସି ଓ ହିନା ଖାନଙ୍କର। ନିକଟରେ ଇଡି ମୁମ୍ବାଇ ଏବଂ ଦିଲ୍ଲୀର କିଛି ସେଲିବ୍ରିଟିମାନଙ୍କ ମ୍ୟାନେଜରଙ୍କ ଘରେ ମଧ୍ୟ ରେଡ୍ କରିଥିଲା। ଏହି ରେଡ୍ରୁ ପ୍ରାୟ 2.5 କୋଟିର ନଗଦ ଟଙ୍କା ଜବତ କରାଯାଇଛି। ମହାଦେବ ବେଟିଂ ଆପ୍ ବର୍ତ୍ତମାନ ଇଡି ଓ ବିଭିନ୍ନ ରାଜ୍ୟର ପୋଲିସ ତଦନ୍ତରେ ରହିଛି। ବେଆଇନ ବେଟିଂ ୱେବସାଇଟ୍ରେ ୟୁଜର୍ସଙ୍କ ନାଁ ପଞ୍ଜୀକରଣ କରି ବେନାମୀ ବ୍ୟାଙ୍କ ଖାତା ଖୋଲି କୋଟି କୋଟି ଟଙ୍କା ହେରଫେର କରୁଥିଲା ଆପ୍ ମାଲିକ। ଅଭିଯୋଗ ଆସିବା ପରେ ରେଡ୍ ମାରିଥିଲା ଇଡି। ଏହି ଘଟଣାରେ ସେଲିବ୍ରିଟିଙ୍କ ସମ୍ପୃକ୍ତିର କାରଣ ହେଉଛି 2023 ଫେବୃଆରୀରେ ଆପ୍ ପ୍ରମୋଟର ସୌରଭ ଚନ୍ଦ୍ରାକରଙ୍କର ବିଳାସପୂର୍ଣ୍ଣ ବିବାହ। ଏହି ବିଳାସପୂର୍ଣ୍ଣ ବିବାହରେ ପ୍ରାୟ 200 କୋଟିରୁ ଅଧିକ ଖର୍ଚ୍ଚ ହୋଇଥିଲା। ଆଉ ଏ ବିବାହରେ ଯୋଗ ଦେଇଥିଲେ ବଲିଉଡର ଅନେକ ନାମୀଦାମୀ ଷ୍ଟାର। ଏଥିପାଇଁ ସେମାନେ ଏବେ ଇଡି ରାଡାରରେ। ସେପ୍ଟେମ୍ବରରେ ଇଡି ମହାଦେବ ଅନଲାଇନ୍ ଲଟେରୀ ଆପ୍ ମାମଲାର ତଦନ୍ତ କରୁଥିବା ବେଳେ କୋଲକାତା, ଭୋପାଳ, ମୁମ୍ବାଇ ସମେତ ଦେଶର ବିଭିନ୍ନ ସହରରେ ଚଢ଼ାଉ କରି 417 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ଜବତ କରିଛି। ତାପରେ ଏହି ପ୍ରସଙ୍ଗ ଚର୍ଚ୍ଚାକୁ ଆସିଥିଲା। ଛତିଶଗଡ଼ର ସୌରଭ ଚନ୍ଦ୍ରାକର ଏବଂ ରବି ଉପଲ ଏହି କମ୍ପାନୀର ମୁଖ୍ୟ ପ୍ରମୋଟର। ଦୁବାଇରୁ ଏହି ସିଣ୍ଡିକେଟ୍ କରନ୍ତି ପରିଚାଳନା। ଛତିଶଗଡ଼ର ସୌରଭ ଚନ୍ଦ୍ରାକର ତା ସହଯୋଗୀ ରବି ଉପଲ ସହ ମିଶି ମହାଦେବ ବେଟିଂ ଆପ୍ ଖୋଲିଥିଲା। ଅନଲାଇନରେ cricket, football, tennis, badminton, card games ଆଦି ଖେଳ ଖେଳି ରୋଜଗାର କରିବାକୁ ଏହି ୱେବସାଇଟ୍ ମାଧ୍ୟମରେ ପ୍ରଲୋଭିତ କରାଯାଉଥିଲା। ଅନଲାଇନ୍ ବେଟିଂରେ ଏହି ସଂସ୍ଥା ଦିନକୁ 200 କୋଟିରୁ ଅଧିକ ଆୟ କରୁଥିଲା। ଅନଲାଇନ୍ ବେଟିଂର ଶିକାର ଶତାଧିକ ଲୋକଙ୍କ ଅଭିଯୋଗ ପରେ ଇଡି ମାମଲା ରୁଜୁ କରି ତଦନ୍ତ କରୁଛି। ଇଡି ସଂସ୍ଥାର ମାଲିକ ସୌରଭ ଏବଂ ରବିକୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ, କିନ୍ତୁ ସେମାନେ ବିଦେଶରେ। ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ ୟୁଏଇରେ ଥିବାବେଳେ ଏହାର ନେଟୱାର୍କ ଭାରତ ସମେତ ପାକିସ୍ତାନ, ଶ୍ରୀଲଙ୍କା ଏବଂ ଅନ୍ୟ କେତେକ ଦେଶକୁ ଲମ୍ବିଛି। ତେବେ ତଦନ୍ତରୁ ଜଣାପଡ଼ିଛି ଯେ ସୌରଭ ଭିଲାଇରେ ଫଳରସ ଦୋକାନ ଦେଇଥିବା ବେଳେ ରବି ଟାୟାର ଦୋକାନ ଦେଇଥିଲେ। 4 ବର୍ଷ ତଳେ ସେମାନେ ଦୁବାଇ ଯାଇଥିବା ବେଳେ ଜଣେ ସ୍ଥାନୀୟ ନାଗରିକ ଏବଂ ଜଣେ ପାକିସ୍ତାନୀ ନାଗରିକଙ୍କୁ ଭେଟିଥିଲେ। ଅନଲାଇନ୍ ବେଟିଂ ଜରିଆରେ କେମିତି ଶହ ଶହ କୋଟି ଟଙ୍କା ରୋଜଗାର ହୋଇପାରିବ, ତାହା ସେମାନେ ସେଠାରୁ ଜାଣିବାକୁ ପାଇଥିଲେ। ଏହାପରେ ସେମାନେ ଆପ୍ ସଂସ୍ଥା ସ୍ଥାପନ କଲେ। ଏଥିରେ 4000 ପ୍ୟାନେଲ ଅପରେଟର ଥିବାବେଳେ ପ୍ରତ୍ୟେକ ଅପରେଟରରେ ଅତି କମ୍ରେ 200 ଗ୍ରାହକ ଯୋଗାଡ଼ କରୁଥିଲେ। ଗ୍ରାହକ ଅର୍ଥ ଜମା ଦେଇ ବେଟିଂରେ ଅଂଶଗ୍ରହଣ କରୁଥିଲେ। କିଛି ଗ୍ରାହକ ଅର୍ଥ ରୋଜଗାର କରୁଥିବା ବେଳେ ଅଧିକାଂଶ ଗ୍ରାହକ ଅର୍ଥ ହରାଉଥିଲେ। ସୂଚନା ଅନୁଯାୟୀ, ଅଭିନେତା ରଣବୀର କପୁରଙ୍କ ବ୍ୟତୀତ ଇଡି ରାଡାରରେ ଆତିଫ ଅସଲମ, ରାହତ ଫତେହ ଅଲି ଖାନ, ଅଲି ଅସଗର, ବିଶାଲ ଦଦଲାନି, ଟାଇଗର ଶ୍ରଫ, ନେହା କକ୍କର, ଅଲି ଆବ୍ରାମ, ଭାରତୀ ସିଂ, ସନି ଲିଓନି, ଭାଗ୍ୟଶ୍ରୀ ପୁଲକିତ, କୀର୍ତ୍ତି ଖରବନ୍ଦା, ନୁସରତ ଭରୁଚା ଏବଂ କୃଷ୍ଣା ଅଭିଷେକ ନାମ ମଧ୍ୟ ସାମ୍ନାକୁ ଆସିଛି। ତେବେ ଏଠି ଏକ ବଡ଼ ପ୍ରଶ୍ନ ହେଉଛି, ଆପ୍ ପାଇଁ କେବଳ ପ୍ରଚାର କରୁଥିଲେ ନା ଲାଗିଛି ସେଲିବ୍ରିଟିଙ୍କ ଟଙ୍କା? Bureau report, Pramay news 7 digital.